ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ରହୁଥିଲା। ସେ ଜଙ୍ଗଲରେ ସବୁ ପକ୍ଷୀ ମିଳିମିଶି ରହୁଥିଲେ। ଟିକି ଚଢ଼େଇକୁ ସମସ୍ତେ ବହୁତ ଭଲ ପାଉଥିଲେ, କାରଣ ସେ ସମସ୍ତଙ୍କ ସୁଖରେ ଦୁଃଖରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ଗୋଟିଏ ଗଛ ଡାଳରେ ବସି ଟିକି ଚଢ଼େଇ ଭାବିଲା,
ସବୁ ବର୍ଷ ତ ବାହାରକୁ ଯାଇ ନୂଆ ବର୍ଷ ପାଳନ କରୁଛେ, ଏ ବର୍ଷ ସମସ୍ତେ ଏକାଠି ହୋଇ ଆମ ଜଙ୍ଗଲରେ ନୂଆ ବର୍ଷ ପାଳନ କଲେ ହୁଅନ୍ତା। ଯାଉଛି, ସବୁ ପକ୍ଷୀମାନଙ୍କୁ ଏକାଠି କରି କହିବି।
ତାପରେ ସବୁ ପକ୍ଷୀମାନଙ୍କୁ ଟିକି ଚଢ଼େଇ ଯାଇ ଡାକିଲା।
ଲୁସି ଚଢ଼େଇ, କାଳୁ କାଉ, ସୋନି ଦିଦି, ସମସ୍ତେ ଏଇଠିକି ଆସ।
ଟିକି ଚଢ଼େଇର ଡାକ ଶୁଣି ସମସ୍ତେ ଆସିଲେ।
ଆରେ ଟିକି ଚଢ଼େଇ, କଣ ହେଲା? କଣ ପାଇଁ ଡାକୁଥିଲୁ? ତମମାନଙ୍କର ମନେ ନାହିଁ ନା କଣ? କାଲି ପରା ନୂଆ ବର୍ଷ। ଭୋଜି କରିବା, କେକ୍ କାଟିବା, ବହୁତ ମଜା କରିବା।
କଣ ହେଲା? କାଲି ନୂଆ ବର୍ଷ? ବର୍ଷଟା କେତେ ଶୀଘ୍ର ଗଲା, ଜମାରୁ ଜଣା ପଡ଼ିଲାନି।
ତତେ କଣ ଜଣା ପଡୁଛି କାଳୁ କାଉ? ତୁ ତ ଅଳସୁଆ ଭଳି ସବୁବେଳେ ଶୋଇ ରହୁଛୁ।
ତୁ ବେଶୀ କଥା କହୁଛୁ ଲୁସି ଚଢ଼େଇ।
ଆରେ, ତୁମେମାନେ ଝଗଡ଼ା କଣ ପାଇଁ କରୁଛ? ଆମେ ନୂଆ ବର୍ଷ କେମିତି ପାଳିବା, ମୁଁ ସେଥିପାଇଁ ତୁମକୁ ଡାକିଛି। ହେଲେ ତୁମେ ଦୁଇ ଜଣ ଝଗଡ଼ା କରିବାରେ ବ୍ୟସ୍ତ। ହଉ ହଉ ଟିକି, ଆମେ ଆଉ ଝଗଡ଼ା କରିବୁନି। ଆମେ ସମସ୍ତେ ଆରପଟ ଜଙ୍ଗଲକୁ ଭୋଜି କରିବାକୁ ଯିବା। ଆରେ ନାଇଁ ନାଇଁ ଲୁସି, ସବୁବେଳେ ଆମେ ତ ବାହାରକୁ ଭୋଜି କରିବାକୁ ଯାଉଛେ, ହେଲେ ଏ ବର୍ଷ ଆମେ ଆମ ଜଙ୍ଗଲରେ ଭୋଜି କରିବା, କେକ୍ ମଧ୍ୟ କାଟିବା।
ହେଲେ ଭୋଜିରେ କ'ଣ ସବୁ ଆଇଟମ୍ କରିବା?
ଚିକେନ, ଭାତ, ସାଲଡ଼, ପାମ୍ପଡ଼ କରିବା।
ମୋର ମିଠା ଖାଇବାକୁ ଇଚ୍ଛା, ଟିକେ କ୍ଷୀରି କରିବା।
ହଉ ହଉ, ଠିକ୍ ଅଛି। ଆମ ଜଙ୍ଗଲ ପାଖରେ ଯୋଉ ନଦୀ ଅଛି, ସେଇଠି ଭୋଜି କରିବା। କାଲି ସମସ୍ତେ ସକାଳୁ ଶୀଘ୍ର ବାହାରିବ।
ଏମିତି କଥା ହୋଇ ସମସ୍ତେ ନିଜ ନିଜ ଘରକୁ ଗଲେ। ତାପରେ ରାତି ପାହିଲା, ସୁନ୍ଦର ସକାଳ ହେଲା। ସବୁ ପକ୍ଷୀ ସଜବାଜ ହୋଇ ଭୋଜି ପାଇଁ ବାହାରି ପଡ଼ିଲେ। ସମସ୍ତେ ଜିନିଷପତ୍ର ନେଇ ନଦୀ ପାଖକୁ ଗଲେ।
ଆରେ ଟିକି, ତମକୁ ତ ଭଲ ରୋଷେଇ କରି ଆସେ, ତମେ ରୋଷେଇ କରିବ, ଆମେ ତମକୁ କାମରେ ସାହାଯ୍ୟ କରିବୁ। ହଉ ହଉ, ଠିକ୍ ଅଛି, ମୁଁ ରୋଷେଇ କରିଦେବି।
ତାପରେ ଭୋଜି ତିଆରି କଲେ। କିଛି ସମୟ ପରେ ରୋଷେଇ ସରିଗଲା।
ଆରେ ଟିକି, ଚାଲ ସମସ୍ତେ ଡ୍ୟାନ୍ସ କରିବା, ତାପରେ କେକ୍ କାଟିବା।
ତାପରେ ସମସ୍ତେ ଡ୍ୟାନ୍ସ କଲେ, କେକ୍ ମଧ୍ୟ କାଟିଲେ। ହଉ ହଉ, ଚାଲ ସମସ୍ତେ ଭୋଜି ଖାଇବା। ବହୁତ ଜୋରେ ଭୋକ ଲାଗିଲାଣି। କ୍ଷୀରି ବାସ୍ନାରେ ମୋ ପାଟିରୁ ତ ଲାଳ ଗଡ଼ିଲାଣି। ଏମିତି କଥା ହୋଇ ସମସ୍ତେ ଭୋଜି ଖାଇଲେ। ଖାଇସାରି ସମସ୍ତେ ନିଜ ନିଜ ଘରକୁ ଗଲେ।